ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ, ହଠାତ କହିବାକୁ ଦଇବ କଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ। କାହୁଳରେ ପଡ଼ିଗଲୁ, କାହିଁକି ଧାଇଁ ଆସିଲୁ, କାହା ମୁହଁ ଚାହିଁ ଦେଇ ଘରୁ ବାହାର କହିଲୁ, ଅର୍ଥାତ ସମୟରେ ବନ୍ଧନ ଯାଚିଲୁ ରେ, ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
କେତେ ବୁଝାଇଲି ତୋତେ, ବୁଝିଲୁ ନା କି ତୁ ଚିତେ, ପରିଚୟ ଦେବାରୁ କେତେ ସରି କଲା ତୋତେ, ତୋର ନିଶ୍ୱାସ ଏହାକୁ କେମିତି।
ଏ ଦ୍ୱାରରକ୍ଷକ, କାହାକୁ ପଡ଼ିବ?
ତମକୁ ପଡ଼ିବ।
ନା।
କାହିଁକି ନାଇଁ ବା? ଅସୁବିଧା କରୁଛ ସେ ଝିଅ ପିଲାମାନଙ୍କୁ, ଯେତିକି ହଇରାଣ କରିଛ, ଯାହା ଉଷୁରୁ ନିଶ୍ୱାସ ପକେଇବ ତାହା ପଡ଼ିବ।
କିଛି ବି ଫରକ ପଡ଼ିବ ନାହିଁ।
ନିଶ୍ଚୟ ପଡ଼ିବ ଆଜ୍ଞା?
ନା।
ତୋର ନିଶ୍ୱାସ ଏହାକୁ କେମିତି ପଡ଼ିବ ରେ, ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
ହତ ହତ ହୋଇବାକୁ ଦଇବ ଯା କଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ, ରାଜବାଳି କର୍ମେ କି ଲେଖା ଥିଲାରେ।
ନା।
ଶୁଣିବନି?
କଦାପି ନୁହଁ।
ନାଇଁ ଆଜ୍ଞା, ଏତେ ହଇରାଣ କାହିଁକି କରୁଛନ୍ତି?
ଦ୍ୱାରରକ୍ଷକ।
ଝିଅ, ଯାହା ତ ହବାର ଥିଲା ଘଟିଗଲା।
ଆଚ୍ଛା।
ଏବେ ବି ସମୟ ଅଛି, ଯଦି ନାମ ଗ୍ରାମ କହିଦେବ, ଆଜ୍ଞାକୁ କହିବି ବନ୍ଧନ କାଳେ ଖୋଲି ଦେଇପାରନ୍ତି।
ଆରେ କୁହାଯିବ ନାହିଁ।
କହିବନି?
ପଡ଼ନ୍ତୁ ତମର ନାରୀ ଜନ୍ମ ନାରୀ ହୋଇଲେ ସଂସାରେ ଜନ୍ମ ହେବାର।
ଶୁଣି ପଡ଼ ଝିଅ।
ଜନ୍ମ ହେବାର।
ତୁମେ ଯାଇ ଅର୍ଜୁନକୁ କୁହରେ ବହନ,
ହେଁ।
ନାମ ଗ୍ରାମ କହି ଦେବେ ଖୋଲିଲେ ବନ୍ଧନ, ଖୋଲିଲେ ବନ୍ଧନ।
ହେଁ।
ମତେ ବନ୍ଧନରୁ ମୁକ୍ତ କରିଦେବେ, ନାମକ୍ରମ କହିଦେବି।
ଆଚ୍ଛା, କହିବ?
ହଁ।
ହଉ ଆଜ୍ଞା, ସେମାନେ କହୁଛନ୍ତି ଯଦି ଆପଣ ସେମାନଙ୍କୁ ବନ୍ଧନରୁ ମୁକ୍ତ କରିଦେବେ, ଅର୍ଥାତ୍ ଖୋଲିଦେବେ, ତାହେଲେ ନାମଗ୍ରାମ କହିଦେବେ।
ଦୂତ, କଣ ବୋଲି? ଆଚ୍ଛା, ଦ୍ୱାର ଖୋଲିବ। ଦୂତରେ, ତାହେଲେ ଅତି ଚଞ୍ଚଳ ବନ୍ଧନ ଖୋଲି ନବଗ୍ରମ ବୁଝି ଆସ ମାନଙ୍କର।
ହେଁ, ଖୋଲିଦେବି, ଆପଣ ବସି ପଡ଼ନ୍ତୁ।
ହଁ।